ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ଅଭିଯୋଗ କରି ଚାଷୀ ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଗତ 11 ତାରିଖରୁ ବେଲଟୁକୁରି ଧାନ ମଣ୍ଡିରୁ ଆରମ୍ଭ ହୋଇଥିବା ଚାଷୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ କରିପାରିନାହାନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଇତାର ଆଗରୁ ବହୁତ ପ୍ରକାର ଆନ୍ଦୋଳନ ସରିଯାଇଛି, ଆଲୋଚନା ସରିଯାଇଛି। ଚାଷୀର ଧୈର୍ଯ୍ୟ ପରୀକ୍ଷା ପ୍ରଶାସନ ନେଇ କରୁ। ପ୍ରଶାସନକୁ ଆମେ 24 ଘଣ୍ଟା ସମୟ ଦେଉଛୁ। 24 ଘଣ୍ଟା ଭିତରେ ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ସମସ୍ୟାର ସମାଧାନ ହେଉ, ମଣ୍ଡିରୁ ଧାନ ଉଠାଉ, ନଚେତ୍ ଆଗାମୀ ଦିନରେ ପ୍ରଶାସନକେ ଇଟ୍କେ ଇଟ୍ ବଜେଇ ଦିଆଯିବା, ଆଉ ଯେନ୍ ପରିସ୍ଥିତି ନିର୍ମାଣ ହେବା ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ପାଖାପାଖି 50,000 କୁଇଣ୍ଟାଲ ଧାନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ କୌଣସି ପ୍ରକାର ଆର୍ଥିକ କାର୍ଯ୍ୟ କରିପାରୁନାହାନ୍ତି। ତେଣୁକରି ଆଜି ଆମେ ଚାଷୀ ଏକତା ମଞ୍ଚ ମାଧ୍ୟମରେ କିଛି ଯୁବକ ଏବଂ ଚାଷୀମାନଙ୍କୁ ନେଇକରି ଏକ ପଦଯାତ୍ରା ବେଲଟୁକରିରୁ ନୂଆପଡ଼ା ଯାଏ ଆଜି ସମାପ୍ତ କରି
ଏବଂ ପ୍ରାୟ 50,000 କ୍ୱିଣ୍ଟାଲ ଧାନ ପଡ଼ିଛି, ମିଲର୍ସ ମାନେ ଉଠାଉନାହାନ୍ତି। ଆପଣଙ୍କୁ ଏବେ ସେମାନେ ସାକ୍ଷାତ ବି କଲେ, ଇଏ ନେଇ କ'ଣ କରିବେ ଆପଣ? କ'ଣ କରାଯାଇପାରିବ ଚାଷୀ?
ଏ ବିଷୟରେ ମୁଁ ଠିକ୍ ଭାବରେ ସଠିକ ତଥ୍ୟ ଭେରିଫାଏ କରିନାହିଁ, ତେଣୁ ମୁଁ କିଛି କହିବା ପାଇଁ ଚାହୁଁନି।